ପୁଣି ଚର୍ଚ୍ଚାରେ ୟୁଟ୍ୟୁବର ଅରମାନ ମଲିକ। ବିବାଦୀୟ ବୟାନ ଦେଇ ଫସିଗଲେ ଅରମାନ। ପାୟଲକୁ ଏମିତି କହିବା ଏବେ ୟୁଟ୍ୟୁବରକୁ ପଡ଼ିଛି ମହଙ୍ଗା। ୟୁଟ୍ୟୁବର ଏବଂ ବିଗ୍ ବସ୍ OTT 3 fame ଅରମାନ ମଲିକ ପୁଣି ଥରେ ବିବାଦରେ ଫସିଛନ୍ତି। ତାଙ୍କର ଏକ ଭ୍ଲଗର କ୍ଲିପ୍ ସୋସିଆଲ ମିଡିଆରେ ଭାଇରାଲ ହେଉଛି, ଯେଉଁଥିରେ ସେ ତାଙ୍କର ଦୁଇ ପତ୍ନୀ ପାୟଲ ମଲିକ ଏବଂ କୃତିକା ମଲିକଙ୍କ ପୋଷାକ ବିଷୟରେ ଆଲୋଚନା କରୁଥିବା ଦେଖାଯାଉଛି। କିନ୍ତୁ ଭିଡିଓରେ ପାୟଲ ବିଷୟରେ ତାଙ୍କର ମନ୍ତବ୍ୟ ଅନେକଙ୍କୁ ପସନ୍ଦ ଆସିନାହିଁ ଏବଂ ବର୍ତ୍ତମାନ ତାଙ୍କୁ ସୋସିଆଲ ମିଡିଆରେ ପ୍ରବଳ ଟ୍ରୋଲ କରାଯାଉଛି। ଭାଇରାଲ ଭିଡିଓରେ ଅରମାନ ମଲିକ ପାୟଲକୁ ଅଭିଯୋଗ କରୁଛନ୍ତି ଯେ ସେ ତାଙ୍କୁ ଏକ ନୂତନ ନାଇଟ୍ କିଣିଦେଇଛନ୍ତି, କିନ୍ତୁ ସେ ସକାଳେ ଟି ସାର୍ଟ ଏବଂ ହାଫ୍ ପ୍ୟାଣ୍ଟ ପିନ୍ଧି ବାହାରକୁ ଯାଇଥିଲେ। ପାୟଲ ଉତ୍ତର ଦେଇଥିଲେ ଯେ ସେ ଶିଶୁର ଯତ୍ନ ନେବାରେ ବ୍ୟସ୍ତ ଥିଲେ, ତେଣୁ ସେ ତାଙ୍କର ପୋଷାକ ପ୍ରତି ଅଧିକ ଧ୍ୟାନ ଦେଇନଥିଲେ। ପାୟଲଙ୍କ କଥା ଶୁଣି ଅରମାନ କହିଥିଲେ, "ମୁଁ ସବୁବେଳେ ନୂଆ ଡ୍ରେସ୍ ଆଣିପାରିବିନି, ପିନ୍ଧିକି ତ ଦେଖାଅ ମୋତେ। ପଛରେ ନହେଲେ କହିବ ଆମ ସ୍ୱାମୀ ଆମକୁ ଭଲ ପାଉନି। ଲୋୟର ଏବଂ ଟି ସାର୍ଟରେ ଯଦି ବୁଲିବ ତେବେ ସ୍ୱାମୀ ଭଲ ପାଇବ କେମିତି? 2 ମାସ ମଧ୍ୟରେ ସ୍ୱାମୀ ଛାଡ଼ପତ୍ର ଦେଇଦେବ। ନିଜକୁ ଯଥାସମ୍ଭବ ସଜାଇ ରଖ।" ଅରମାନଙ୍କ ବୟାନ ସାମ୍ନାକୁ ଆସିବା ମାତ୍ରେ ସୋସିଆଲ ମିଡିଆ ବ୍ୟବହାରକାରୀମାନେ କ୍ରୋଧରେ ବସିଛନ୍ତି। ଅନେକ ତାଙ୍କ ଚିନ୍ତାଧାରାକୁ ପ୍ରଶ୍ନ କରିଥିଲେ। ଜଣେ ବ୍ୟବହାରକାରୀ ଲେଖିଛନ୍ତି ଯେ ଅରମାନ ସବୁବେଳେ ପାୟଲଙ୍କ ସମାଲୋଚନା କରନ୍ତି ଏବଂ କୃତିକାଙ୍କ ପକ୍ଷ ନିଅନ୍ତି। ଆଉ ଜଣେ ବ୍ୟବହାରକାରୀ ପଚାରିଲେ, ପ୍ରେମ କ'ଣ କେବଳ ରୂପ ଏବଂ ପୋଷାକ ଉପରେ ନିର୍ଭର କରେ କି? ଆଉ ଏକ ମନ୍ତବ୍ୟରେ ଲେଖାଯାଇଥିଲା, ତାଙ୍କର ଚିନ୍ତାଧାରା ଭୁଲ, ସେ କି ପ୍ରକାର ସ୍ୱାମୀ? ଅନ୍ୟ ଜଣେ ବ୍ୟବହାରକାରୀ ବ୍ୟଙ୍ଗାତ୍ମକ ଭାବେ କହିଛନ୍ତି, ସେ ଟି ସାର୍ଟ ପିନ୍ଧି ବୁଲୁଛନ୍ତି ଏବଂ ତାଙ୍କ ସ୍ତ୍ରୀଙ୍କୁ ପରାମର୍ଶ ଦେଉଛନ୍ତି। ଅନେକ ଏହା ମଧ୍ୟ କହିଛନ୍ତି ଯେ ଏପରି ଚିନ୍ତାଧାରା ସାଧାରଣ ଭାବରେ ଗ୍ରହଣ କରିବା ଠିକ୍ ନୁହେଁ। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ନ୍ୟୁଜ୍।
TSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.